କେମିତି ଶୋଇଛନ୍ତି। ଇଏ ଗୋଟେ ହିରୋଇନ୍ ଏମିତି।
ନମସ୍କାର, ଜୟ ଜଗନ୍ନାଥ। Welcome back to Basu Odia vlog. So finally ମାତା ଗେଟଅପ୍ ସରିଯାଇଛି ଆଣ୍ଡ ମୁଁ ୱାନ୍ସ ଏଗେନ୍ ମୋ ପୁରୁଣା ଗେଟଅପ୍କୁ ଆସି ସାରିଛି। ତ ଚାଲନ୍ତୁ, ଆଜିର ଦିନଟା ଆମେ କେମିତି ସେଟ୍ରେ କାଟୁଛେ, କିଏ କେତେ ମସ୍ତି କରୁଛନ୍ତି, କେମିତି କ'ଣ ଚାଲିଛି, ସବୁ ଆପଣ ଏଇ ବ୍ଲଗ୍ରେ ଦେଖିପାରିବେ। ତ ଷ୍ଟିଲ୍ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ।
କୁଆଡ଼େ ଚାଲିଲ? ଆଉଟଡୋର ଏ ଖରାରେ ମାରିବ ନାଇଁ? ହଁ, ଶହେ ଶହେରେ ବାମ୍ଫ। କଣ କହିଲ? ହଉ ହଉ, ଚାଲ ଚାଲ। ନିଜ କାମରେ ପୁରା ବ୍ୟସ୍ତ। ସଞ୍ଜିତା ଖୁଡ଼ି ମାନେ ଆମ ମିଲିଆ କ'ଣ ଛତୁଆ, କ'ଣଟା ଚୁଡ଼ା ଘଷା ଆଣିଥିଲେ, ଦେଖନ୍ତୁ। ଖରା ମାନେ ଅଲଗା ରେଟ୍ର ଖରା ହେଉଛି, ତାପରେ ବି ଆଉଟଡୋର୍ ଆଜି ଦିନ ସାରା ଅଛି। ଚାଲ ଦେଖିବା କେମିତି କ'ଣ ହେଉଛି। ବାବୁନା ସେ ସବୁ ଅଟୋ ଡ୍ରାଇଭର ବନେଇଦେଲେ। ହଁ ବାବୁନା, ଆମର ମଲ୍ଟି ଟ୍ୟାଲେଣ୍ଟେଡ୍ ପିଲାଟା ନା, ସବୁ ଗାଡ଼ି ଚଲେଇଛନ୍ତି। ଆଜି ଲାଷ୍ଟକୁ ଅଟୋ ଡ୍ରାଇଭର କରିଦେଲେ ଆଠ କାମରୁ।
ପ୍ରବଳ ଜୋରେ ଆଜି ଖରା ହେଉଛି, ମାନେ ଏତେ ଜୋରେ ଖରା ହେଉଛି, ତଥାପି ଆମର ସୁଟିଂ ଚାଲିଛି। ଦେଖନ୍ତୁ। ଆପଣମାନେ ତ ଦେଖିଲେ କେମିତି ଖରା ହେଉଛି, କେମିତି ସୁଟିଂ ହେଉଛି। କିନ୍ତୁ ଆମ ସୁନୟନାର ଆନିସା, ସିଏ ପୁରା ପୁରା ରାଜ ରାଣୀ, ମାନେ ପୁରା ଆରାମ କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ କରୁଛ କିରେ? କେଡ଼େ କେଡ଼େ ଆଖି କିରେ ତୋର? ତ ତୁ ୟୁଟ୍ୟୁବରେ ନା ଭାଇରାଲ ହେଇଯିବ ହେଲା ତ ଆଖି ବି। ଚାଲନ୍ତୁ ଦେଖିବା ଆମ ଆନିସାକୁ। ମାନେ ସିଏ ପୁରା ପୁରା ରାଜ ରାଣୀ, ମାନେ ସେଠି ଖରାରେ ସୁଟିଂ ଚାଲିଛି, ମ୍ୟାଡ଼ାମ୍ ଆମର ଶୋଇକି ପୁରା ଗପୁଛନ୍ତି, ମାନେ ଗପୁଛନ୍ତି, ମାନେ ପୁରା ଅଲଗା ପ୍ରକାର।
ଗପିନି, ଏବେ ଜଷ୍ଟ ଶୋଇ।
ସେ ତାଙ୍କ ବିଏଫ୍ ସହିତ ଗପୁଛନ୍ତି, ଶୋଇଛନ୍ତି। ଇଏ ଗୋଟେ ହିରୋଇନ୍ ଏମିତି ଶୋଉଛନ୍ତି, ମାନେ ହିରୋଇନ୍ ମାନେ ଏସିରେ ଶୁଅନ୍ତି। ଦେଖନ୍ତୁ, ଏଠି ଏସି ଅଛି, ଏଠି ଏସି ଅଛି, ତଥାପି ସେ ଗରମରେ ଫ୍ୟାନ୍ ଲଗେଇ, ମାନେ ଫ୍ୟାନ୍ଟା ଲାଗିଛି, ଏସି ବା ଲାଗିବନି, ଆମର ବଜେଟ୍ ନାହିଁ, ସୁନୟନାର ବଜେଟ୍ ନାହିଁ। କେମିତି ଲାଗୁଛି ଖରାରେ ସୁଟିଂ କରିକି?
ମୁଁ ତ ଛାଇରେ ଅଛି ଏବେ, ଖରା ଦୂର କଥା। ବୋଲି ଖେଚୁଡ଼ି, ଚିପ୍ସ, ଖଟା। ଅପା, ଟେଷ୍ଟ ହେଇଛି ଖାଇବା? ଏଇ ଚନ୍ଦ୍ରା, ଟେଷ୍ଟ ହେଇଛି ଖାଇବା? ଟେଷ୍ଟ ଅଛି।
ବର୍ତ୍ତମାନ ଆନିସା ପୁରା ନିଦରେ ଥିଲେ, ଉଠିଲେ, ଟ୍ୟାନ୍ ପଡ଼ିଗଲାଣି। ଓ।
ଏଇଟା ଗୋଟେ କଲର, ଏଇଟା ଗୋଟେ କଲର।
ସୁନୟନା ବି, କେମିତି ଲାଗୁଛି ତମକୁ? କେମିତି ଲାଗୁଛି?
ସେ କହିପାରିବନି।
କୋଉ ପଟେ ପଶିକି ବାହାରିବ? ଛି।
ସେ କହିପାରିବନି ଏବେ, କ୍ୟାମେରା ଅଫ୍ ହେଲେ କହିପାରିବ।
ଅଫ୍ କରିଦେଲି, କୁହ।
କହିବନି।
ଅନେଇବ, ତା ଉପରେ ଗୋଟେ ଧାପ କିଣିଦବୁ, ତାପରେ ସେ କହିବ।
ଆଡୁ ଉଠା କରିକି ଆଣେ।
ଆଣ, ବୁଡେଇକି ଆଣ। ବନ୍ଧୁଗଣ, ନେଇକି ଆସ।
ଚାଙ୍ଗୁ, ଗାଡ଼ି ଚଲେଇବା ବୟସ ହେଲାଣି, ଗାଡ଼ି ଚଲେଇବୁ?
ତୋ ପୁଅ ପାଇଁ ଦାମିକିଆ ଗାଡ଼ି କିଣିଦେଲୁ ନାଇଁ?
ଝିଅ ପାଇଁ ବି ଦେବି।
ଝିଅ ପାଇଁ କ'ଣ ଦେବୁ? ମୋ ପାଇଁ କ'ଣ ଦେବୁ? ତୋ ପୁଅ ପାଇଁ ତ ଏତେ ପଇସା, କାଲି 5 ଲକ୍ଷ ଟଙ୍କାର ଗାଡ଼ି କିଣିଦେଲୁ, ମୋ ପାଇଁ କ'ଣ ଦେବୁ?
ଦିଲ୍।
ଏ ମୋ ପାଇଁ ଦିଲ୍ ତାର ଅଛି, ଆଉ 5 ଲକ୍ଷ ଟଙ୍କାର ଗାଡ଼ି ନାହିଁ, ତା ପୁଅ ପାଇଁ ଅଛି ନାଇଁ? ମୁଁ ପୁରା ସୁଟିଂ ସେଟ୍ରୁ ଉଠି ପଳେଇ ଆସିଛି। ମୋ ନାଁରେ ଗାଡ଼ି ଆସିଲା ତ ସେଥିଲାଗି ମୁଁ ସୁଟିଂ ସେଟ୍ରୁ ଉଠି, ମୋତେ ଉଠେଇ ଧରି ପଳେଇ ଆସିଛନ୍ତି। ଏବେ ଆଉଥରେ ଯିଏ ଗଲେ ମୁଁ ସିନ୍ ଦେବି। ଖାଲି ତା ପୁଅ ପାଇଁ ସବୁ କରେ ହେଲା।